ବଲାଙ୍ଗୀର ଜିଲ୍ଲାର ମଣ୍ଡଳ ଗ୍ରାମର ଗୁରୁତର ଦାଦନ ଶ୍ରମିକର ବଲାଙ୍ଗୀର ମେଡିକାଲରେ ମୃତ୍ୟୁ। ପେଟ ପାଇଁ ଦାଦନ ଖଟିବାକୁ ଯିବା ଓ ନିର୍ଯାତନା ସହିବା ବଲାଙ୍ଗୀର ଜିଲ୍ଲା ପାଇଁ ନିତିଦିନିଆ ଘଟଣା। କିନ୍ତୁ ଗତ କିଛିଦିନ ହେବ ଗ୍ରାମକୁ ଫେରୁଛି ଶ୍ରମିକଙ୍କ ଶବ। ବିଶେଷ କରି ବେଲପଡ଼ା ବ୍ଲକରୁ ଆସୁଛି ଅନେକ ଅଭିଯୋଗ। ବେଲପଡ଼ା ବ୍ଲକ ମଣ୍ଡଳ ଗ୍ରାମର ଦୁଃଖୀଶ୍ୟାମ ବଗର୍ତ୍ତି ପରିବାର ସହିତ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ଗତ 1 ତାରିଖ ଦିନ ଇଟାଭାଟିରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଦୁଃଖୀଶ୍ୟାମକୁ ନିର୍ଧୁମ ମାଡ଼ ମାରିଥିଲେ ଶ୍ରମିକମାନେ। ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମକୁ ସେଠାକାର ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାକାରେ ଠିକ୍ଠାକ୍ ଚିକିତ୍ସା କରାଯାଇନଥିବାରୁ ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମଙ୍କ ପରିବାର ଲୋକେ ନିଜ ଗ୍ରାମକୁ ଆଣିଥିଲେ। ପ୍ରଥମେ ବେଲପଡ଼ା ହସ୍ପିଟାଲ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତକାଲି ଦୁଃଖୀଶ୍ୟାମଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ପେଟ ପାଇଁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଶେଷରେ ପୁଣି ସେଠାରେ ଶବ ପାଲଟି ଯାଇଛି।
ମଣ୍ଡଳ ଘଟଣାଟା ଗୁରୁବାର ଦିନେ ମୋ ଭାଉଜ ଫୋନ୍ କଲା ଯେ ଏନ୍ତା ସେନ୍ତା ଆନିକରି ମୁଇଁ ଭାତ ରାନ୍ଧି ଆନିକି ପିଟି ମାରା କଲେ, ଭାଟି ଲୋକ ଆନିକି ପକେଇଦେଲେ। ହେତ୍କି ସାଧନ କରତି ହେତ୍କି ଫୋନ୍ କଲା କି ହେତ୍କି ଆମେ ଦୁଇ ଭାଇ ହେତ୍କି କଥାବାର୍ତ୍ତା ହେନୁ, ବେଙ୍ଗଲୋର ହାଇଦ୍ରାବାଦକେ ଆସ୍ନୁ, ହେତ୍କି ଆନିକରି ହେତ୍କି ପକେଇଦେଲା ହେତ୍କି ରେଲୱେ ଷ୍ଟେସନରେ। ସେ ସିଟ୍ ଆରୁ ହେଇ ସିଟ୍ ଆନିକରି ପକେଇଦେଲା। ହଏ। ଆଣିଲା ପରେ ହେତ୍କି କଥାବାର୍ତ୍ତା ହେନୁ ଆରୁ ହେତ୍କି ଆନିକରି ଟ୍ରେନ୍ ବସେଇକରି ସେ କଟାମାଇରୁ ଉତୁର୍ନୁ ଘରକେ ବେଲପାଦ ଭର୍ତ୍ତି କରି କନୁ। ଆଣିଲା ହେତ୍କି ବଲାଙ୍ଗୀର ଲେଖିଦେଲା। ବଲାଙ୍ଗୀରରୁ ଆଣିଲାକେ ଆଜି ରାତିରେ ଡେଥ୍ ହେଇଗଲା। ଏଇଟା ଦୁଃଖୀଶ୍ୟାମ ବଗର୍ତ୍ତି। କେନ୍ତା କରି ସାହାଯ୍ୟ କର, କେନ୍ତା କରବ ଆରୁ ପଇସା ପତ୍ର? ଆମେ ତ ଗରିବ ଲୋକ ହେ, ଆମେ ପାଇମୁ କି ଯେନ୍ ହେଲେ କେଁ।
ବଲାଙ୍ଗୀରରୁ ନୀରଜ ପଟେଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।